ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସକାଳ ରୁଟିନ୍ ଦେଖାଇବି ଆପଣଙ୍କୁ। ଚାଲନ୍ତୁ କ୍ଷୀରଟା ଗରମ କରିଦେବା। ଗ୍ୟାସ୍ ଅନ୍ କରୁଛି। କ୍ଷୀର, ପକେଟ୍ କ୍ଷୀର।
ତାପରେ ଆସିବ। ତାପରେ ଏଇଟା କୋଉଠି ସବୁ ପ୍ଲେଇଂଟା କରିବ ନହେଲେ ଘରଟା କେମିତି ହବ? ଏଇଟା ପରେ ଗୋଟେ ଘର କରିବ ଆଉ। ଏଇଟା କେତେ ଅଛି କୋଉ ପଟା? ଗୋଡ଼ି ମାରି ଆସିବ ଏତିକି ନା। ବୋଲେ କେତେ ସେଇଠିକୁ ଆଣିକି ଗଡ଼େଇ ଦବ, ତିନିଟା କାନ୍ଥ
ପାଣି ଟିକେ ଦେଇଦେଉଛି।
ମୋଟା କ୍ଷୀର, ସେଥିପାଇଁ ପାଣି ଆଡ଼୍ କରୁଛି। ପକେଟ୍ କ୍ଷୀର ତ ବେଶୀ ମୋଟା।
ପାଣି ଟିକେ ଦେଇଦେଇଛି। ଫୁଟିଗଲା ପରେ ସିମେଇ ବନେଇବି, ଆପଣଙ୍କୁ ଦେଖାଉଛି।
ସେ ଚୁଲାରେ ଗରମ କରିଦେଉଛି କ୍ଷୀରକୁ, ଏ ଚୁଲାରେ ସିମେଇ ବନେଇବି।
ଫ୍ୟାନ୍ଟା ବସେଇ ଦେଇଛି। ସିମେଇ କ୍ଷୀରି ବନେଇବି। ତେଲ ଟିକେ ଦେଇଦେଉଛି, ରିଫାଇନ୍ ତେଲ। ସିମେଇକୁ ଭାଜିଦେବି। ତେଜପତ୍ର ଦୁଇଟା ଦେଇଦେଉଛି। ତେଲଟା ଗରମ ହେଇ ଆସିଲା, ତାପରେ ତେଜପତ୍ର ଦୁଇଟା ଦେଇଦେଲି।
କରେଣ୍ଟଟା ପଲେଇଗଲା, ସେଥିପାଇଁ ଟିକେ ଅନ୍ଧାର ଦିଶୁଛି।
ସିମେଇକି ଦେଇଦେଉଛି। ଆଉ ଭାଜି ଦେଉଛି। ସିମେଇଟା ଭାଜି ହେଇ ଆସିଲା, ତାପରେ କ୍ଷୀରକୁ ଦେଇଦେଉଛି। କ୍ଷୀରଟା ଗରମ କରିଥିଲି, ତାପରେ କ୍ଷୀରକୁ ଦେଉଛି। ଆଉ ଟିକେ କ୍ଷୀର ଦେଇଦେଉଛି, କମ୍ ହେଇଯାଇଛି। ତାପରେ ଚିନି ଦେଇଦେଉଛି। ଆଉ ଟିକେ ଦେଇଦେଉଛି। ଫୁଟିବାକୁ ଛାଣିଦେବା।
ଫୁଟି ଆସୁଛି, ଆଉ ଟିକେ ସମୟ ପରେ ହେଇଯିବ।
କ୍ଷୀରଟା ଗରମ କରିଦେଇଛି, ତାପରେ ସିମେଇ ବସେଇ ଦେଇଛି। ଫୁଟି ଆସିଲା, ଆଉ ଟିକେ ଛାଣିଦେବା ଫୁଟିବା ପାଇଁ। ସିମେଇ କ୍ଷୀରିଟା ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ରେଡ଼ି ହେଇଗଲା ସିମେଇ କ୍ଷୀରି। ସିମେଇ କ୍ଷୀରିଟା ହେଇଗଲା। ତାପରେ ଲଞ୍ଚ ରୁଟିନ୍ ଦେଖେଇବି ଆପଣଙ୍କୁ, କିଛି ସମୟ ପରେ ମିଶିବା। ପନିପରିବା କାଟୁଛି, ବାଇଗଣ ଆରୁ ଅମୃତଭଣ୍ଡା ତରକାରୀ କରିବି, ଆପଣଙ୍କୁ ଦେଖେଇବି।
ବସାଇ ଦେଇଛି, ତରକାରୀ କରିବି ବିନା ପିଆଜ ରସୁଣର। ବାଇଗଣ କାଟିଛି ଗୋଟେ, ଅମୃତଭଣ୍ଡା ଗୋଟେ, ଗାଜର ଦୁଇଟା, ଆଳୁ ଦୁଇଟା। କୁକରଟା ଗରମ ହେଇ ଆସିଲା, ତାପରେ ରିଫାଇନ୍ ତେଲ ଦେଇ ଦେଉଛି।
ରିଫାଇନ୍ ତେଲ ଦେଇଦେଉଛି। ତେଜପତ୍ର ଗୋଟେ ଦେଇଦେଉଛି। ତାପରେ ସୋରିଷ ଫୁଟଣ ଟିକେ ଦେଇଦେଉଛି। ତାପରେ ଗୋଟା ଜିରା ଟିକେ ଦେଇଦେଉଛି।
ତାପରେ ଟମାଟୋ ଦେଇଦେଉଛି, ଜିରା ପାଉଡ଼ର ଟିକେ ଦେଇଦେଉଛି, ଲଙ୍କା ପାଉଡ଼ର ଟିକେ ଦେଇଦେଉଛି, ଧନିଆ ପାଉଡ଼ର ଟିକେ ଦେଇଦେଉଛି, ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ଆଉ ମିକ୍ସ କରିଦେଉଛି ଟିକେ। ତାପରେ ଅଦା ଟିକେ କରିଦେଉଛି। ଅଦାକୁ କରିଦେଲି, ତାପରେ ଲୁଣ ଟିକେ ଦେଇଦେଉଛି, ମିକ୍ସ କରିଦେଉଛି ଟିକେ। ତାପରେ ପନିପରିବାକୁ ଦେଇଦେଉଛି। ଗାଜର କାଟିଛି, ବାଇଗଣ କାଟିଛି, ଅମୃତଭଣ୍ଡା କାଟିଛି, ଆଳୁ କାଟିଛି, ତାକୁ ମିକ୍ସ କରିଦେଉଛି। ଟିକେ ଢାଙ୍କି ଦେଉଛି। ଟିକେ ସମୟ ପରେ ପାଣି ଦେବି ସିଝିବା ପାଇଁ। ତାପରେ ପାଣି ଟିକେ ଦେଇଦେଉଛି ସିଝିବା ପାଇଁ, ଆଉ ଟିକେ ଦେଇଦେଉଛି। ତାପରେ ସିଝିବା ପାଇଁ ଛାଣିଦେବା। ତିନିଟା ହୁସିଲ ଆସିଲେ କାଢ଼ିଦେବା।
ଭାଇସାକୁ ଟିକେ ଘାଣ୍ଟି ଦେଉଛି। ଏଇଟା ପିଆଜ ରସୁଣ ପକେଇଛି। ମୁଁ ତ ଖାଏନି ସୋମବାର ଦିନ। ଆଗରୁ ରେସିପି ଦେଖାଇଛି ଆପଣଙ୍କୁ, ସେଥିପାଇଁ ଭଲସେ ଦେଖାଇନି।
ତିନିଟା ହୁସିଲ ଆସିଗଲା, ତାପରେ ଗ୍ୟାସକୁ ଅଫ୍ କରିଦେଉଛି। ତରକାରୀଟା ସିଝିଗଲା, ଆଉ ଟିକେ ପାଣି ଅଛି, ତାକୁ ଦେଉଛି। ତରକାରୀଟା ହେଇଗଲା। ଗ୍ୟାସ୍ ଅଫ୍ କରିଦେଉଛି। କେମିତି ହେଇଛି ବିନା ପିଆଜ ରସୁଣ ତରକାରୀ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଢାଙ୍କି ଦେଉଛି। ହେଇଗଲା ଆମ ବିନା ପିଆଜ ରସୁଣର ତରକାରୀ।
ଚାଲନ୍ତୁ ଛାତ ଉପରକୁ ଯିବା, କପଡ଼ା ଶୁଖା ହେଇଛି।
ଆପଣମାନକେ ମୋର ଗୋଲାପ ଗଛ ଟିକେ ଦେଖେଇଦେବି।
ଅମୃତଭଣ୍ଡା ଗଛ, ଶୋ ଗଛ ମାନେ ବହୁତ ସୁନ୍ଦର ହେଇଛି। ଖରାକୁ ଶୋ ଗଛ ଝାଉଁଳି ଯାଇଛି, ପୁରା ବହୁତ ସୁନ୍ଦର ଦେଖାଯାଏ ସନ୍ଧ୍ୟା ହେଲେ। ଆପଣମାନଙ୍କୁ ଗୋଟେ ଥର ଦେଖାଇବି ସନ୍ଧ୍ୟାରେ, ବହୁତ ସୁନ୍ଦର ଦେଖାଯାଏ।
ଏଇଟା ହେଉଛି ଧଳା ଗୋଲାପ, ଏଇଟା ହେଉଛି ପିଙ୍କ ଗୋଲାପ, ଏଇଟା ହେଉଛି ଲାଲ ଗୋଲାପ।
ଚାଲନ୍ତୁ ଛାତ ଉପରକୁ ଯିବା। ଦେଖନ୍ତୁ, ଖରା ବହୁତ ହେଉଛି। ଟାୱେଲଟାକୁ ଶୁଖେଇ ଦେଉଛି, ତାପରେ ବେଡ଼ସିଟ୍ଟା ଶୁଖିଗଲା, କାଢ଼ି ଦେଉଛି। ଖରାରେ ତ ରହି ହେଉନି, ବହୁତ ଖରା ହେଉଛି, ପୁରା ଖରା ମାସ ପୁରା ଲାଗୁଛି, ବହୁତ ଗରମ। ଆମର ଆଡ଼େ ତ ଲାଇଟ୍ଟା କାଟି ଦେଇଛି, ସେଥିପାଇଁ ତ ବହୁତ ଗରମ ଲାଗୁଛି। ପାମ୍ପଡ଼ଟା ଶୁଖିନି, ସେଥିପାଇଁ ଆଉ ଟିକେ ଶୁଖେଇ ଦେଉଛି। କଦଳୀ ଗଛ ମାନେ ବହୁତ ଅଛି, ଟିକେ ଦେଖେଇ ଦେଉଛି। ଚାଲନ୍ତୁ ଯିମା ତଲକୁ। ମୋର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଅଛନ୍ତି ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।